ଆଜିର ଶୁଭ ସକାଳଟି ବହୁତ ଭଲ ଦିନରୁ ଆରମ୍ଭ ହୋଇଛି, କାରଣ ଆଜି ଚତୁର୍ଥ ପାଳି ମା ମଙ୍ଗଳବାର ଖୁଦୁରୁକୁଣୀ ବ୍ରତ। ତ ବାବାଙ୍କ ହାତରେ ମମି ପଠେଇଥିବା ମୋର ଏଇ ପ୍ରିୟର ଲୁଗା, ସୁନ୍ଦର ଲୁଗାଟି ପରିଧାନ କରିଦେଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଭାଇ ଆମର ଆଜି ସମସ୍ତଙ୍କ ପାଇଁ ପିଜ୍ଜା ପାର୍ଟିଟା ଦେଇଛନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମର ପାଳିରେ ବିନା ପିଆଜ ରସୁଣ ପିଜ୍ଜାଟି ପଡ଼ିଥିଲା, ଯେଉଁଟାକି ବହୁତ ଟେଷ୍ଟି ୟମି ହେଇଥିଲା, ଯେଉଁଟାକି ବହୁତ ସୁଆଦିଆ ଲାଗିଥିଲା। ତାପରେ ଆମେ ସନ୍ଧ୍ୟାବେଳେ ଯୋଜନା ହେଇଥିଲା କି ଆପଣମାନେ ଜାଣିଥିବେ ଯେମିତି ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା, ତା ସହିତ ମିନା ବଜାର ବୁଲା। ତୁରନ୍ତ ରେଡ଼ି ଫ୍ୟାମିଲି ସହିତ ଯାଇଥିଲି ହେରି ମେଳା ବୁଲିବାକୁ। ଗଣପତି ବାବାଙ୍କ ଦର୍ଶନ ପରେ ଏଇ ସୁନ୍ଦର ରଙ୍ଗ ବେରଙ୍ଗ ଭଳି ଭଳି ପଡ଼ିଥିବା ଜିନିଷ ଗୁଡ଼ିକୁ ମୋର ଆଖିଟା ହିଁ ଅଟକି ଯାଉଥିଲା। ଏତେ ଆକର୍ଷଣୀୟ ମନୋହର ଲାଗୁଥିଲା। ତାପରେ ସାନୁ ଆମର ଷଣ୍ଢ ସହିତ ପଙ୍ଗା ନେବା ପାଇଁ ଚାହୁଁ, କିନ୍ତୁ ଦୀର୍ଘ 10 ମିନିଟ୍ କୁସ୍ତି କଲା ପରେ ଷଣ୍ଢ ତାକୁ ତଳେ ପକେଇ ଦେଇଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସାଇଟମେଣ୍ଟ ଥିବା ଜିନିଷଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସାହସ ମାରିକି ଆଜି ଦୋଳିରେ ବସିବା ପାଇଁ ବାହାରି ପଡ଼ିଥିଲି, କିନ୍ତୁ ପରିଣାମ ପୁରା ଭୟଭୀତ ହିଁ ହୋଇଯାଇଥିଲା। 10 ମିନିଟ୍ ପର୍ଯ୍ୟନ୍ତ ମୋ ମୁଣ୍ଡ ବିଲକୁଲ ସ୍ଥିର ହିଁ ହୋଇନଥିଲା। ତ ଆଜିଠାରୁ କାନ ମୋଡ଼ିକି କହୁଛି, କେବେ ବି ଏ ଦୋଳିରେ ବସିବିନି ବୋଲି ପ୍ରତିଜ୍ଞା ନେଲି। ଆଜି ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।